Hello students, welcome back to SP Education. ଆଜି ଆମେ କ୍ଲାସ୍ 8ର ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ପଢ଼ିବା। ଆମେ ପରିମେୟ ସଂଖ୍ୟାର ଅନୁଶୀଳନୀ 2A କରିସାରିଛେ ଓ ଅନୁଶୀଳନୀ 2Bର ପୂର୍ବରୁ ଯାହା କିଛି ବି ଥିଲା ଆମେ ଅଧା ପଢ଼ିସାରିଛେ। ଆଜି ଆମେ ପଢ଼ିବା ବିଭିନ୍ନ ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ। ଏଇଟା ଆମେ ପୂର୍ବ କ୍ଲାସ୍ରେ ବିଭିନ୍ନ ସଂଖ୍ୟା ସେଟ୍ ମଧ୍ୟରେ ଆମେ ପୂର୍ବ କ୍ଲାସ୍ରେ ପଢ଼ିସାରିଛେ, ହେଲା। ଆଜି ଆମେ ପଢ଼ିବା କ'ଣ? ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା, ହେଲା। ଆଜି ଆମେ ଏଇଟା ପଢିବା, ହେଲା, ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଏଇଟା ପଢିବା। ହେଲେ ପୂର୍ବ କ୍ଲାସରେ ଆମେ କ'ଣ ପଢିଥିଲେ ମୁଁ ଟିକେ କହିଦଉଛି। କ'ଣ ପଢିଥିଲେ? ଦୁଇଟି ଭିନ୍ନ ସଂଖ୍ୟା ସେଟ୍ ଆମର କ'ଣ ସମ୍ପର୍କ ପଢିଥିଲେ? କ'ଣ? N subset of N star subset of Z subset of Q। ଆମର ଭିନ୍ନ ପରିମେୟ ସଂଖ୍ୟା, ପରିମେୟ ସରି ସଂଖ୍ୟା ସେଟ୍ର ସମ୍ପର୍କ ଏଇଟା ଥିଲା, ଆଉ କିଛି ନଥିଲା। କ'ଣ ଆମର ଗଣନ ସଂଖ୍ୟା ସବସେଟ୍ ହବ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହବ ସବସେଟ୍ ଆମର ପୂର୍ଣ୍ଣ ସଂଖ୍ୟାର, ପୂର୍ଣ୍ଣ ସଂଖ୍ୟା ଆମର ସବସେଟ୍ ଉପସେଟ୍ ହବ କାର? ପରିମେୟ ସଂଖ୍ୟାର। ତାପରେ ଆମେ ପଢିଥିଲେ କ'ଣ? ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା ଭାବେ ସ୍ଥାପନ କରିଥିଲେ। ଆମେ ପଢିଥିଲେ ଭଗ୍ନ ସଂଖ୍ୟା, ପ୍ରକୃତ ଭଗ୍ନ ସଂଖ୍ୟା କ'ଣ, କ'ଣ କ'ଣ ପଢିଥିଲେ? ପ୍ରକୃତ ଭଗ୍ନ ସଂଖ୍ୟା କ'ଣ ହେଲା, ତାପରେ ପଢିଥିଲେ ଅପ୍ରକୃତ ଭଗ୍ନ ସଂଖ୍ୟା, ଆଉ କ'ଣ ପଢିଥିଲେ? ଅପ୍ରକୃତ ଭଗ୍ନ ସଂଖ୍ୟା, ତାପରେ ପଢିଥିଲେ ମିଶ୍ର ଭଗ୍ନ ସଂଖ୍ୟା। ଆଉ ଏ ତିନିଟି ଯାକ ଆମେ କିପରି ସଂଖ୍ୟା ରେଖାରେ ସ୍ଥାପନ କରିବା ପଢିଦେଇଥିଲେ। ଋଣାତ୍ମକ ଭଗ୍ନ ସଂଖ୍ୟା ମଧ୍ୟ ଆମେ କିପରି ସଂଖ୍ୟା ରେଖାରେ ସ୍ଥାପନ କରିବା ସେଟା ଅଲରେଡି ପଢିସାରିଛେ। ଆଜି ଆମେ କ'ଣ ପଢିବା? ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ମୁଁ କହିବି ଦୁଇଟି ଗଣନ ସଂଖ୍ୟା 2 ଓ 3 ମଧ୍ୟରେ କେତୋଟି ଆମର ଗଣନ ସଂଖ୍ୟା ଅଛି, ହେଲା। 2 3 ମଧ୍ୟରେ କେତୋଟି ଗଣନ ସଂଖ୍ୟା ଅଛି କହିଲେ ଆମର କିଛି ବି ଗଣନ ସଂଖ୍ୟା ନାହିଁ। 2ରୁ 4 ମଧ୍ୟରେ ଆମର କେତୋଟି ଗଣନ ସଂଖ୍ୟା ଅଛି? ମଝିରେ ଗୋଟେ ଗଣନ ସଂଖ୍ୟା ଯିଏ ହେଉଛି 3। କିନ୍ତୁ 2 ଆଉ 3 ମଧ୍ୟରେ ଆମର ଗଣନ ସଂଖ୍ୟା କିଛି ନାହିଁ, କିନ୍ତୁ ପରିମେୟ ସଂଖ୍ୟା ଅସଂଖ୍ୟ ଅଛି, ହେଲା। କେତୋଟି ପରିମେୟ ସଂଖ୍ୟା ଅଛି କହିଲେ କ'ଣ ଲେଖିବ? ଅସଂଖ୍ୟ। ଦୁଇଟି ଗଣନ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ଅଛି, ଏଇଟା ମନେ ରଖିଥିବ, ହେଲା। ଏବେ ଆମେ ଆମକୁ ଦେଇଥିବ ଦୁଇଟି ପରିମେୟ ସଂଖ୍ୟା, ତାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ବାହାର କରିବା, ହେଲା। ଚାଲ ତା ପୂର୍ବରୁ ନେକ୍ସଟ ଦେଖିବା। ତା ପୂର୍ବରୁ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରୁ କିଏ ବଡ଼ କିଏ ସାନ ଏଇଟା ତ ନିଶ୍ଚିତ ଭାବେ ଜାଣିଥିବ। ସିକ୍ସଥରୁ ତମେ ଏଇଟା ପଢି ପଢି ଆସୁଛ। ଦେଖ ଏଇଠି କ'ଣ ଦେଇଛି, 3/5 ଓ 8/13 ମଧ୍ୟରୁ ଏଥିମଧ୍ୟରୁ ଏ ଦୁଇଟା ପରିମେୟ ସଂଖ୍ୟା ଆମକୁ ଦେଇଛି, କିଏ ବଡ଼ ପଚାରିଛି। ହେଲେ କିଏ ବଡ଼ କିଏ ସାନ ଜାଣିବାକୁ ହେଲେ ଆମକୁ କ'ଣ କରିବା? ପ୍ରଥମେ ଆମେ ସମହର ବିଶିଷ୍ଟ କରିବା। କ'ଣ? ସମହର କରିବା। ସମହର କରିବା ପାଇଁ ପ୍ରଥମ କାମ ଆମର କ'ଣ? 15 ଆଉ ସରି 15 ନାହିଁ 5 ହେଲା, 5 ଆଉ 13ର ଲସାଗୁ କରିବା। ଯେହେତୁ 5 ଆଉ 13ର ଲସାଗୁ କିଛି ବାହାରିବନି, ତେଣୁ କ'ଣ କରିଦେବା? 13 ଗୁଣନ 5, 13 ଗୁଣନ 5 କରିଦେବା, କେତେ ହେଇଯିବ? 65 ହେଇଯିବ। ହେଲେ କେତେ ଆସିଲା? 65। ଏବେ ଦୁଇ ଯାକ ଆମେ ସମହର କରିବା। ଦେଖ ମୁଁ 3/5 ଲେଖିଲି, ତଳେ 8/13 ଲେଖିଲି। ଏବେ ଦୁଇ ଯାକ ମୁଁ କ'ଣ କରିବି? ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବି। ମୁଁ 5ରେ କେତେ ଗୁଣିଲେ 65 ହେବ? 5ରେ 13 ଗୁଣିଲେ 65 ହେବ। ଆଉ ମୁଁ ଏବେ କ'ଣ କରିବି? 3/5ରେ ହରରେ 13 ଗୁଣିବି, ହେଲେ ଲବରେ ମଧ୍ୟ ମୁଁ 13 ହିଁ ଗୁଣିବି। ଗୁଣିଦେଲି, ହେଲେ କେତେ ଆସିଲା ମୋର? ତେତ୍ରିକି 39/65। ଏଇଟା ହେଇଗଲା ମୋର। ତାପରେ ଦେଖ 13ରେ କେତେ ଗୁଣିଲେ ମୋର 65 ହେବ? 13ରେ 5 ଗୁଣିଲେ 65 ହେବ। ତେଣୁ ମୁଁ ହରରେ 5 ଗୁଣିଲେ ଅର୍ଥ ଲବରେ ମଧ୍ୟ 5 ଗୁଣିବେ। ଆନ୍ସର କେତେ ଆସିବ ଆମର? 40/65। ଦେଖିପାରୁଥିବ ଆମର କ'ଣ ହେଲା? ହର ସମାନ ହେଲା। ହେଲେ ଏଇଟା ତ ତମେ ସମସ୍ତେ ଜାଣିଥିବ, ଯଦି ହର ସମାନ ହୁଏ ତାହେଲେ ଆମେ କିଏ ବଡ଼ କିଏ ସାନ କିପରି ଜାଣିବା? ଆମେ ଲବକୁ ଦେଖିବା। ଲବରେ ଯିଏ ବଡ଼ ହେଲା, ଯିଏ ବଡ଼ ସିଏ ବଡ଼, ଯିଏ ସାନ ସିଏ ସାନ। ହେଲେ ଏଇଠୁ ଆମେ ଜାଣିଦେଲେ କିଏ ବଡ଼। 40/65 ଆମର ବଡ଼ ଆଉ 39/65 ଆମର ସାନ ହେଲା। ବୁଝିପାରିଲ ନା? 40/65 ବଡ଼, 39/65 ସାନ। ଅର୍ଥାତ୍ କ'ଣ ହେଇଯିବ? ଅର୍ଥାତ୍ ଆମର 40/65ଟା କାହାର, ଆମର କାହାର ସମଭଗ୍ନ ସଂଖ୍ୟାଟା? ଏଇଟା ଆମର ସମଭଗ୍ନ ସଂଖ୍ୟା ହେଲେ କୁହାଯାଉଛି ନା। ହେଲେ ଏଇଟା ହେଇଯିବ ଆମର 8/13 ହେଲା। ତାପରେ ଆମର ଆସିବ କେତେ? ସରି, ଏଇଟା ଆସିବ କେତେ? 8/13 ବଡ଼ ହବ କାଠୁ? 3/5 ଠୁ। ବୁଝିପାରିଲ? କ'ଣ ହବ? 3/5 ଠୁ ବଡ଼ ହବ। ହେଲେ ଆମକୁ ଦୁଇଟା ଭଗ୍ନ ସଂଖ୍ୟା ଦେଇଥିବ, କିଏ ବଡ଼ କିଏ ସାନ କିପରି କରିବ? ତମର ପ୍ରଥମ କାମ ହବ ସମହର ବିଶିଷ୍ଟ ପରିଣତ କରିବ। ଦୁଇଟା ଯାକ ଭଗ୍ନ ସଂଖ୍ୟାକୁ କ'ଣ କରିବ? ସମହରରେ ପରିଣତ କରିବ। ତାପରେ ତମେ କ'ଣ ଲସାଗୁ ଦୁଇଟାରେ କରିବ। ଯଦି ଲସାଗୁ ଆସୁନି ତାହେଲେ ଗୁଣନ କରିବ। ଦି ଜଣ ଯାକ ସେଇ ସମହର ବିଶିଷ୍ଟ କରିକି ଲବରେ ଯିଏ ବଡ଼ ଅଛି ସିଏ ବଡ଼ ହବ, ଯିଏ ସାନ ଅଛି ସିଏ ସାନ ହବ। ବୁଝିପାରିଲ? ସେପରି ଅନ୍ୟ କିଛି ଉଦାହରଣ ଦେବା, ଚାଲ ଦେଖିବା। ଏବେ ଇରେଜ କରିଦଉଛି ଦେଖ।
ହେଲେ ଆଉ ଗୋଟେ ଉଦାହରଣ ମୁଁ ଦଉଛି। ଦେଖ, ମୁଁ ଉଦାହରଣ ଦେଲି 3/8 ଓ 5 ବାଇ କେତେ, ଆମେ କେତେ ନେଇପାରିବା? 4 ନେଇପାରିବା। ହେଲେ ଏ ଦୁଇଟା ମଧ୍ୟରୁ କିଏ ବଡ଼ କିଏ ସାନ? ଦେଖ, 3/8 ଓ 5/4, ସରି, ହଁ, 3/8 ଓ 5/4 ମୁଁ ନେଲି। ହେଲେ ଏଇଟା ତ ଦେଖ କ'ଣ କରିବ? ପ୍ରଥମେ 8 4ର ଲସାଗୁ କରିବ। କ'ଣ କରିବ? 8 ଆଉ 4 ଲସାଗୁ କରିବ। 4 ଦୁଣେ 8, 1। ହେଲେ ଲସାଗୁ କେତେ ଆସିଲା? 4 ଗୁଣନ 2 8 ଆସିଲା। ଏବେ ଦୁଇଟା ହର ସମହରରେ ପରିଣତ କରିବ। ଦେଖ, 3/8 ତ ଆମର ଅଲରେଡି ଅଛି। 5/4କୁ ମୁଁ କ'ଣ କରିବି? ସମ 8ରେ ପରିଣତ କରିବାକୁ ଚାହିଁବି। ହରଟାକୁ କ'ଣ, 4କୁ ମୁଁ 8ରେ ପରିଣତ କରି ହେଲେ 4ରେ କେତେ ଗୁଣି? 2 ଗୁଣି। ତେଣୁ ହରରେ 2 ଗୁଣିଲେ ମୋତେ ଲବରେ ମଧ୍ୟ 2 ଗୁଣିବାକୁ ପଡ଼ିବ। 2 ଗୁଣିଲେ କେତେ ଆସିଲା? 10/8 ହେଲା। ପ୍ରଥମଟା ଅଛି 3/8, ସେକେଣ୍ଡଟା ଆସିଲା ଆମର 10/8। ହେଲେ ଏଇଠୁ ଜଣା ପଡ଼ିଗଲା ଆମର କିଏ ବଡ଼? 10/8ଟା ବଡ଼ ଆଉ 3/8ଟା ଆମର ସାନ। ତେଣୁ 5/4 ବଡ଼ ଓ 3/8 ସାନ। ବୁଝିପାରିଲ ନା? ଆହୁରି ବହୁତ ଉପାୟ ଅଛି ବଡ଼ ସାନ ଜାଣିବା ପାଇଁ, ହେଲେ ତମେ ଏଇଟା ମନେ ରଖିଦିଅ। ହେଲା, ଚାଲ ନେକ୍ସଟ ଯିବା। ନେକ୍ସଟ ଯିବା ଆମେ ମଧ୍ୟବର୍ତ୍ତୀ ସଂଖ୍ୟା କାଢ଼ିବା। ହେଲା, ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ଏବେ ଜାଣିପାରିଲ ନା କିପରି ବଡ଼ କ'ଣ, କିପରି ଦୁଇଟା ପରିମେୟ ସଂଖ୍ୟା ମଧ୍ୟରେ କିଏ ବଡ଼ କିଏ ସାନ ଜାଣିବ, ଏଇଟା ଜାଣିପାରିଲ? ନେକ୍ସଟ ଚାଲ। ନେକ୍ସଟ କହିଛି ଏବେ ମଧ୍ୟବର୍ତ୍ତୀ ସଂଖ୍ୟା ବାହାର କରିବା। ମଧ୍ୟବର୍ତ୍ତୀ ସଂଖ୍ୟା ବାହାର କରିବା ଅର୍ଥ ପ୍ରଥମେ ମୁଁ କହୁଛି, ତାପରେ କ୍ୱେଶ୍ଚିନ୍କୁ ଯିବା। ଦେଖ, ଯଦି ଆମକୁ କିଛି ଗୋଟେ ସଂଖ୍ୟା ଦେଲା, 7ରୁ 9 ମଧ୍ୟରେ ଆମର କେତେଟା ଗଣନ ସଂଖ୍ୟା ଅଛି ସେ ଯଦି ପଚାରିଲା, ହେଲା, 7ରୁ 9 ମଧ୍ୟରେ ଆମର କେତେଟା ଗଣନ ସଂଖ୍ୟା ଅଛି? 7, 8, 9 କେତେଟା? ଗୋଟେ ମାତ୍ର ଗଣନ ସଂଖ୍ୟା ଅଛି। କିନ୍ତୁ ପରିମେୟ ସଂଖ୍ୟା ଆମର କେତେଟା ଅଛି? ପରିମେୟ ସଂଖ୍ୟା ଆମର ଅସଂଖ୍ୟ ଅଛି। ହେଲା, ପରିମେୟ ସଂଖ୍ୟା କେତେ ଅଛି? ଅସଂଖ୍ୟ। ବୁଝିପାରିଲ? ଏଇଟା ମନେ ରଖିଥିବ, ଦୁଇଟି ଗଣନ ସଂଖ୍ୟା ମଧ୍ୟରେ ଆମର ପରିମେୟ ସଂଖ୍ୟା ବହୁତ, କେତେ ଗୁଡ଼ିଏ ପରିମେୟ ସଂଖ୍ୟା ରହିଛି। ହେଲା, ଏବେ ଯିବା ଆମେ କିପରି ସେ ସବୁକୁ ବାହାର କରିବା ଆମେ। ହେଲା, କିପରି ଆମେ ବାହାର କରିବା କେତେଟା ପରିମେୟ ସଂଖ୍ୟା, କେତେଟା ଅସଂଖ୍ୟ ପରିମେୟ ସଂଖ୍ୟା ତ ଅଛି। ହେଲେ ସେ ଯଦି କହିଥିବ ଆମର ତିନୋଟି କି ଚାରୋଟି, ଦେଖ ଆମର ଫାର୍ଷ୍ଟ କ୍ୱେଶ୍ଚନ ଦେଇଛି -2 0 ମଧ୍ୟରେ ଥିବା ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ହେଲେ ଆମେ କିପରି କାଢିବା ସେସବୁ ପଢିବା ବର୍ତ୍ତମାନ। ହେଲା, ଚାଲ ଦେଖ, ଏଠି ଫାର୍ଷ୍ଟ ଆନ୍ସର କ'ଣ କରିବା? ଦେଖ, ଆନ୍ସର ଲେଖିଲେ ମୁଁ ପ୍ରଥମେ ସିଏ କହିଛି -2 ଆଉ 0 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା। ପ୍ରକୃତରେ ଆମର ପୂର୍ଣ୍ଣ ସଂଖ୍ୟା କେତୋଟି ଅଛି? ଆମର ଗୋଟେ ଏକା ଅଛି, 1, -1 ହେଲା ଆମର ଗୋଟିଏ ଏକା ପୂର୍ଣ୍ଣ ସଂଖ୍ୟା ଅଛି। ଏବେ ସିଏ କହିଛି କେତେଟା ପରିମେୟ ସଂଖ୍ୟା କେତେଟା କାଢିବାକୁ କହିଛି? ଆମର ତିନୋଟି ପରିମେୟ ସଂଖ୍ୟା, ତିନୋଟି ପରିମେୟ ସଂଖ୍ୟା ବାହାର କରିବାକୁ କହିଛି ମଝିରେ। ହେଲେ ପ୍ରଥମେ ମୁଁ କ'ଣ କରିବି? -2କୁ କ'ଣ କରିପାରିବି ମୁଁ? ଦେଖ, ମୁଁ 2 ଅଛି ଅର୍ଥ କ'ଣ? -2/1 ହେଇକି ଅଛି, ହଁ ନା ନାଇଁ? -2/1 ହେଇକି ଅଛି। ହେଲେ ମୁଁ ସେଇଟାକୁ କ'ଣ କରିବି? ଉଭୟ ଲବରେ ଓ ହରରେ ମୁଁ କେତେ ଗୁଣିବି? 10 ଗୁଣିବି। ହେଲା, -2 ଗୁଣନ 10 ବାଇ 1 ଗୁଣନ 10 ହେଲେ କେତେ ହେଇଯିବ? -2/10 ହେଇଗଲା। କ'ଣ ହେଲା? -2/10। ସେହିପରି 0 ଅଛି, 0/1 ହେଇକି ଅଛି ନା ଆମର? ହେଲା, 0 ଗୁଣନ 10 କରିବି, 1 ଗୁଣନ 10 କରିବି, ହେଲେ 0/10। ହେଲେ ଆମେ ଜାଣିଛେ 0/10 ଯୋଉଟା 0 ସେଇଟା ହେଲେ ଆମର 0/10 ହେଇକି ଥାଉ। ବୁଝିପାରିଲ ନା? ହେଲେ ଦେଖ, ସରି, ଏଇଟା ଆମର କେତେ? 20, 20/10 ହେଲା। ହେଲେ ଦେଖ, ଏବେ ଆମେ ଜାଣିପାରିବା ନା -20/10 ଆଉ 0/10 ମଧ୍ୟରେ କେତେଟା ସଂଖ୍ୟା ଅଛି? କ'ଣ କ'ଣ ଅଛି? -19/10, -18/10, ତାପରେ କ'ଣ -16/10 ଅଛି, ସେପରି 15/10 ଅଛି, -15/10। ଲାଷ୍ଟକୁ 0 ପାଖାପାଖି କ'ଣ ଆସିବ? -1/10 ଆସିବ ନା? ଏଠି ମୁଁ ତଳୁ ଲେଖିଦଉଛି, 0 ପାଖାପାଖି କ'ଣ ଆସିବ? -1/10, ତାପରେ 0/10 ଆସିବ। ହେଲେ କେତେ ଗୁଡ଼ିଏ ସଂଖ୍ୟା ଆସିଲା ଆମର? ହେଲା, ଏଠି ଦେଖ କେତେ ଗୁଡ଼ିଏ ସଂଖ୍ୟା ଆସିଲା। ତମକୁ ସେ ତିନୋଟି ସଂଖ୍ୟା ଲେଖିବାକୁ କହିଛି, ତମେ ତିନୋଟି ଯେକୌଣସି ଲେଖିପାରିବ। ଅର୍ଥାତ୍ ମୁଁ ଲେଖିପାରିବି କ'ଣ? -19/10 ଲେଖିପାରି, -18/10 ଲେଖିପାରି, -17/10 ଲେଖିପାରିଲି। ନହେଲେ ତମେ -5/10, -4/10, -3/10, ଏ ତିନିଟା କୋଉଟା ବି ତମେ ଲେଖିପାରିବ -19ରୁ -1 ଭିତରେ। ହେଲା, ସେ କହିଛି ନା -2ରୁ 0 ଭିତରେ ତିନୋଟି ପରିମେୟ ସଂଖ୍ୟା ବାହାର କର। ତମେ ଏଠି 10 ନ ଗୁଣିକି କହିବ ମୁଁ 20 ଗୁଣିବି, ତ 20 ଗୁଣିଲେ ବି ହବ, ଆହୁରି ଅଧିକ ଆମର ପରିମେୟ ସଂଖ୍ୟା ଆସିଯିବ। ଯେହେତୁ ଏଇଠି ଲିମିଟ ଆମର କେତେଟା ପଚାରିଛି? ତିନୋଟି ପରିମେୟ ସଂଖ୍ୟା ପଚାରିଛି, ତ ଆମେ 10 ଦ୍ୱାରା ଗୁଣିଲେ ଆମର ଆନ୍ସର ହେଇଗଲା। ତମେ ଚାହିଁବ ଯଦି 20 ଦ୍ୱାରା ମଧ୍ୟ ଗୁଣି ପାରିବ। ହେଲା ନା? ହେଲେ ଆମେ ଦୁଇଟି ପୂର୍ଣ୍ଣ ସଂଖ୍ୟା ଭିତରେ ଆମର ତିନୋଟି ପରିମେୟ ସଂଖ୍ୟା ବାହାର କରିଦେଲେ।
ହେଲେ ବୁଝିପାରିଲ ନା? ନେକ୍ସଟ କ୍ୱେଶ୍ଚନକୁ ଗଲେ ଆହୁରି ଭଲ ଭାବେ ବୁଝିବ। ଚାଲ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ନେକ୍ସଟରେ କହିଛି -5/6 ଓ 5/8 ମଧ୍ୟରେ ଥିବା ଯେକୌଣସି 10ଟି ପରିମେୟ ସଂଖ୍ୟା। କ'ଣ କହିଲା? -5/6 ଓ 5/8। ହେଲେ ଦେଖ, ପ୍ରଥମେ ଆମର -5/6, -5 ବାଇ ଆମର ପ୍ରୋସେସ କ'ଣ ହବ? ଦିଟା ଆମର ପରିମେୟ ସଂଖ୍ୟା ଦେଇଛି ଏଠି। କ'ଣ କ'ଣ? -5/6 ଆଉ 5/8 ହେଲା। ଦିଟା ଯାକକୁ ମୁଁ କ'ଣ କରିବି? ସମହରରେ ପରିଣତ କରିବି। ହେଲା, କ'ଣ କରିବି? ସମ ହରରେ ପରିଣତ କରିବି। ଅର୍ଥାତ୍ ମୋତେ ଦରକାର କ'ଣ? 8 ଆଉ 6ର ଲସାଗୁ ଦରକାର। ସମହରରେ ପରିଣତ କରିବା ପାଇଁ 8 ଆଉ 6ର ଲସାଗୁ ଦରକାର। କ'ଣ କରିବି? 2 ଚୌକ 8, 2 ତିରିକି ହେଲା। ତାପରେ କ'ଣ କରିବି? ଲସାଗୁ କେତେ ହବ? 4 ଦୁଣେ 8 ତିରିକି 24। ତ ଏଦିଟାର ଲସାଗୁ କେତେ ପଳେଇ ଆସିଲା? ଲସାଗୁ ବାହାର କରିବା ତ ସମସ୍ତେ ଜାଣିଛ। ଲସାଗୁ ପଳେଇ ଆସିଲା କେତେ? 24। ହେଲା, କ'ଣ ଆସିଲା? 24। ହେଲେ ଦେଖ କ'ଣ ହେଇଯିବ। ଦିଟା ଯାକ ମୁଁ 24 ହର ବିଶିଷ୍ଟ କରିବି। ହେଲା, -5/6 ଆଉ 5/8କୁ ମୁଁ କେତେ ହର ବିଶିଷ୍ଟ କରିବି? 24। ହେଲେ 6ରେ କେତେ ଗୁଣିଲେ 24 ହବ? ଆମେ ଜାଣିଛେ 6ରେ 4 ଗୁଣିଲେ 24 ହବ। ତେଣୁ ହରରେ 4, ଲବରେ ମଧ୍ୟ ମୁଁ 4 ଗୁଣିଲି, କେତେ ହେଇଯିବ? -20/24। ବୁଝିପାରିଲ ନା? -20/24। ସେହିପରି ହରରେ ମୁଁ ଏବେ ଏଇଟାରେ ମଧ୍ୟ 8ରେ କେତେ ଗୁଣିଲେ 24 ହବ? 3 ଗୁଣିଲେ। ତ 3 8 ଗୁଣନ 3 ହେଲା। ହରରେ ମୁଁ 3 ଗୁଣିଲି, ଲବରେ ମଧ୍ୟ 3 ଗୁଣିଲି, କେତେ ହେଲା? 15/24। ବୁଝିପାରିଲ? କେତେ ହେଲା? 15/24। ଏବେ ଆମର ଏ ଭିତରେ ସଂଖ୍ୟା କେତେ ଅଛି ଦେଖ। -20/24, ତାପରେ ଆସିବ -19/24, ତାପରେ ଆସିବ -18/24, ଡଟ୍ ଡଟ୍ ଡଟ୍। କୋଉ ଜାଗାରେ ଗୋଟେ 0/24 ବା 0 ଆସିବ। ପୁଣି କେତେ ହବ? 1/24 ହେଲା। ପୁଣି 2/24, ଡଟ୍ ଡଟ୍ ଡଟ୍। ଲାଷ୍ଟ ହେଇଯିବ ଆମର 14/24 କମା 15/24। ଯେହେତୁ ଏଇଠି ଆମର 14 ବାଇ 15/24 ଭିତରେ ଆମକୁ ପଚାରିଛି, ତ କେତେଟା ପରିମେୟ? 10ଟି ପରିମେୟ ସଂଖ୍ୟା ପଚାରିଛି। ମୁଁ 10ଟା ଲେଖିବି। ଫାର୍ଷ୍ଟ ହେଲା ଆମର 19/24, -19/24। ତାପରେ ଆସିବ -18/24, ତାପରେ ଆସିବ -17/24, ତାପରେ ଆସିବ -16/24, ତାପରେ -15/24 ହେଲା। ପାଞ୍ଚଟା ହେଲା। ତମେ ଏପଟ ବି ଲେଖିଦେବ, 1/24 ଲେଖିପାରିବ, 2/24, 3/24, 4/24, 5/24 ହେଲା। ସରିଲା ଆମର 10ଟା ପରିମେୟ ସଂଖ୍ୟା ଲେଖିଦେଲେ, ଆମର ଆନ୍ସର ପଳେଇ ଆସିଲା। ହେଲା, ଏଇଠି ଯେପରି ଆମର ଏଥିରେ ଭିତରେ ପଚାରିଛି, ସେ ଅନ୍ୟ କିଛି ବି କ୍ୱେଶ୍ଚିନ୍ ଆସିପାରେ। ବୁଝିପାରୁଛ ନା? କ'ଣ ଆସିଲା? 10ଟା ଆମେ ପରିମେୟ ସଂଖ୍ୟା କାଢ଼ିଦେଲେ। ଏବେ ଏ କ୍ୱେଶ୍ଚିନ୍କୁ ଛାଡ଼ିକି ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି ଏବେ। ଦେଖ, କିଛି ବି କ'ଣ ନେଲି ମୁଁ ମନେକର। ଦେଖ, ଏଇଠି ହିଁ ମୁଁ କରୁଛି, ଏଇଟା ଇରେଜ୍ କରିଦେଉଛି, କରିବି। ହେଲେ ଆଉ ଗୋଟେ କ୍ୱେଶ୍ଚିନ୍ ହେଲା ମୋର କ'ଣ? 2/3 ଓ 4/5 ମଧ୍ୟରେ ପାଞ୍ଚଟା ପରିମେୟ ସଂଖ୍ୟା ବାହାର କରିବାକୁ କହିଛି। କ'ଣ କରିବାକୁ କହିଛି? ପାଞ୍ଚଟି ପରିମେୟ ସଂଖ୍ୟା। ହେଲେ କ'ଣ କରିବା ଦେଖ, 2/3 ଓ 4/5 ହେଲେ 3 ଆଉ 5ର ଲସାଗୁ କାଢ଼ିବ। ଯେହେତୁ 3 ଆଉ 5 ଲସାଗୁ ବାହାରିବନି, ତ ମୁଁ କ'ଣ କରିବି? 3 ଆଉ 5 ଗୁଣିଦେଲି, କେତେ ଆସିଲା ମୋର? 15 ଆସିଲା। କେତେ ହେଲା? 15। ଏବେ 2/3 ଓ 4/5କୁ ମୁଁ 15 ହର ବିଶିଷ୍ଟ କରିବି। ଅର୍ଥ 3ରେ କେତେ ଗୁଣିଲେ 15 ହବ? 5। ତେଣୁ ମୁଁ ଲବରେ 5, ହରରେ 5 ଗୁଣିଲେ କେତେ ଆସିଲା? 10/15। ସେହିପରି 4 5ରେ କେତେ ଗୁଣିଲେ 15 ହବ? 5ରେ 3 ଗୁଣିଲେ 15। ଲବରେ 3, ହରରେ 3 ଗୁଣିଲି, କେତେ ଆସିଲା? 4 ତିରିକି 12/15 ମୋର ଆସିଲା। ବୁଝିପାରିଲ ନା? ହେଲେ ଏବେ ଦେଖ, 10 ଆଉ 10/15 ଆଉ 12/15। ସିଏ କହିଛି ଆମର, ମନେକର ପଚାରିଲା ପାଞ୍ଚଟି ପରିମେୟ ସଂଖ୍ୟା ଲେଖ। ଦେଖ, 10/15 ଆଉ 12/15ରେ ଆମର 11/15 ଅଛି। ହେଲା, କେତେ ହେଲା? 10/15, 11/15, ତାପରେ 12/15, ଆମର ଗୋଟେ ପରିମେୟ ସଂଖ୍ୟା ଆସିଲା। ହେଲେ ଆମର ଆନ୍ସର ଆହୁରି ଆସିନି। ଏଇ ପ୍ରୋସେସରେ ଆମେ କ'ଣ କରିବା? ଏଇ ପ୍ରୋସେସରେ ପୁଣି ଆମେ କ'ଣ କରିବା? ହରକୁ 2 ଦ୍ୱାରା ଗୁଣିଦେବା। ହେଲା, ହରକୁ ଆମେ କ'ଣ କରିବା? ଡବଲ କରିବା। ଅର୍ଥ ଉପରେ ମୁଁ 2 ଗୁଣିଲି, ତଳେ ମଧ୍ୟ 2 ଗୁଣିଲି। ଏଇଠି ମଧ୍ୟ କ'ଣ କରିବି? ଉପରେ 2, ତଳେ 2। ହେଲେ କେତେ ହେଇଯିବ ଦେଖ, 20/30 ହେଲା। ତାପରେ 24/30। ଦେଖିପାରୁଥିବ, ଏଇଠି ମଧ୍ୟ କେତେଟା ସଂଖ୍ୟା ଆସିଲା? 21, 22, 23 ଆସିଲା। ହେଲେ ଆମକୁ ଆହୁରି ଅଧିକ କରିବାର ଥିଲା। ହେଲେ ଏଇଠି 2 ବଦଳରେ ମୁଁ କ'ଣ କରିଦେବି? 4 ଗୁଣନ କରିଦେବି। ହେଲା, କ'ଣ କରିବି? 4 ଗୁଣନ କରିବି। 2 ବଦଳରେ 4 ଗୁଣ କରିବି। ଯଦି ଆମର ଗୋଟେ ଥରେ ଆସୁନି, ତାହେଲେ ବାରମ୍ବାର କରିବାକୁ ପଡ଼ିବ ଆମକୁ। ହେଲା, ମୁଁ ସେ ଯଦି କହିଛି ପାଞ୍ଚଟି ପରିମେୟ ସଂଖ୍ୟା, ଏଇଠି ଭିତରେ ଆମର କେତୋଟି କହିଛି? ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ ହେଲେ ଆମେ ଏଇ ପ୍ରୋସେସଟା କରିବା। ଲସାଗୁ କାଢ଼ିବ ଯଦି ହେଲାନି, ତାପରେ କ'ଣ କରିବ? ଅଧିକ ଗୁଣିଦେବ ତା ସହିତ। ହେଲା, ବୁଝିପାରିଲ ନା? ହେଲେ କେତେ ହେଇଯିବ? 40/60, ତାପରେ 48/60। ହେଲା, ଆସିଲା ନା? ଏବେ 40ରୁ 48 ଭିତରେ କେତେଟା ସଂଖ୍ୟା ଅଛି ଆମେ ଜାଣିଛେ? 41/60, 42/60, 43/60। କ'ଣ 40ରୁ 48 ଭିତରେ କୋଉଠି କେତେଟା ସଂଖ୍ୟା ଅଛି ଆମର? 41/60, 42/60, 43/60, ହେଲା। ତାପରେ 44/60, ତାପରେ 45/60, ତାପରେ ଏପରି ଆମର 46/60, 47/60। ହେଲେ ସେ କହିଛି ପାଞ୍ଚଟା ପରିମେୟ ସଂଖ୍ୟା ଲେଖିବାକୁ। ହେଲେ ଆମର ପାଞ୍ଚଟା ପରିମେୟ ସଂଖ୍ୟା ପଳେଇଲା କ'ଣ? 41, 42, 43, 44, 45। ହେଲା, ଆଉ ଲେଖିବା ଆମକୁ ଦରକାର ନାହିଁ। ବୁଝିପାରିଲ? ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏପରି କ୍ୱେଶ୍ଚନ ପଡ଼ିଲେ ତମେ କରିପାରିବ। ଅନୁଶୀଳନରେ ମଧ୍ୟ ବହୁତ ଗୁଡ଼ିଏ କ୍ୱେଶ୍ଚନ ଅଛି, ତମେ କରିବ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଚାଲ। ନେକ୍ସଟ କ'ଣ ଦେଇଛି ଦେଖ, 1/4 ଓ 1/2 ମଧ୍ୟରେ ଏକ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତମେ କ୍ୱେଶ୍ଚନ ଦେଖିବ, ଆମର 1/2, 1/4 ଓ 1/2 ମଧ୍ୟରେ ସେ କହିଛି ଗୋଟିଏ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଅର୍ଥାତ୍ ଆମର ତମେ ଜାଣିଛ ଗୋଟେ ସରଳ ରେଖାରେ ଇଏ ମୋର ପି ବିନ୍ଦୁ, ଇଏ ମୋର କ୍ୟୁ ବିନ୍ଦୁ, ମଝି ବିନ୍ଦୁ କାଢ଼ିବାର ଆମର ସୂତ୍ର ଅଛି କ'ଣ? X plus y by 2। X car ମୂଲ୍ୟ? ଏକ୍ସ ହେଉଛି ଆମର ପି ର ସ୍ଥାନାଙ୍କ, ୱାଇ ହେଲା ଆମର କ୍ୟୁ, ହେଲେ x plus y by 2 ହେଲା। ହେଲେ ଏଇଠି ଆମର ପି ର ଭ୍ୟାଲୁକୁ ମୁଁ ଦେଇକି 1/4, କ୍ୟୁ ହେଇଯିବ 1/2। ତାର ସିଏ କହିଛି ମଧ୍ୟରେ ଏକ ପରିମେୟ ସଂଖ୍ୟା, ମୋର ଏଇଟା ହେଇଯିବ ଆମର ଆନ୍ସର। ହେଲେ କ'ଣ କରିବା? ସୂତ୍ର 1/4 ପ୍ଲସ୍ 1/2 ବାଇ 2 ପକେଇବା, ଲସାଗୁ ଆସିବ 4, 1 ପ୍ଲସ୍ 2 ବାଇ 2 କେତେ ହେଇଯିବ? 3/4 ଇଣ୍ଟୁ 1/2 କେତେ ହେଲା? 3/4 ଇଣ୍ଟୁ 1/2, ଆନ୍ସର ହେଇଯିବ 3/8। ହେଲେ 1/4 ଓ 1/2ର ମଧ୍ୟବର୍ତ୍ତୀ ସଂଖ୍ୟା ହେଇଯିବ କେତେ? ମଧ୍ୟରେ ଏକ ପରିମେୟ ସଂଖ୍ୟା କହିଛି, ଅର୍ଥ କେତେ ବାହାରିବ? 3/8। ହେଲେ ଧ୍ୟାନ ଦିଅ, ମୁଁ ପୁଣି ଥରେ ଆଉ ଥରେ କରୁଛି। ଦେଖ, ମୁଁ ଇରେଜ୍ କରିଦେଉଛି। ପ୍ରଥମେ ଆମର କ'ଣ ଦେଇଛି? ଏକ ସରଳ ରେଖା, ସରଳ ରେଖାରେ ଦୁଇଟା ସଂଖ୍ୟା ଦେଇଦେଇଛି। ସେ କ'ଣ ଦେଇଦେଇଛି? ଏଇଟା ମନେ ଏଇଟା ଆଉ ଏଇଟା, ଏଇଟା ଦେଇଛି 1/4, ଇଏ ଦେଇଛି 1/2। ମୁଁ ନାଁ ଦେଇଥିଲି ପି ଆଉ କ୍ୟୁ। ଏ ପି କ୍ୟୁ ମଧ୍ୟରେ ଏକ ଗୋଟେ ପରିମେୟ ସଂଖ୍ୟା ବାହାର କରିବାକୁ ଦେଇଛି, ଅର୍ଥ ଦେଖିବ କ'ଣ ଗୋଟେ ଦେଇଛି, ଅର୍ଥ କ'ଣ କରିବ? X plus y by 2 ସୂତ୍ର ଏଇଟା ପକେଇଦେବ, 1/4 ପ୍ଲସ୍ 1/2 ବାଇ 2। ଏଇଟା କାହାର ସୂତ୍ର? ଆମର ରେଖାଖଣ୍ଡର ମଧ୍ୟବିନ୍ଦୁ କାଢ଼ିବାର ସୂତ୍ର ତମେ ତ ଜାଣିଥିବ। ରେଖାଖଣ୍ଡର ମଧ୍ୟବିନ୍ଦୁର ସୂତ୍ର କ'ଣ? X plus y by 2 ହେଲା, ସେଇଟା ପକେଇ କଢ଼ା ହେଇଛି। ହେଲେ ଏଇଟା ଆମର ଆନ୍ସର ଆସିଲା କେତେ? 4, 1 ପ୍ଲସ୍ 2 ବାଇ 2 ହେଲେ କେତେ ଆସିଲା? 3/4 ଇଣ୍ଟୁ 1/2 ମୋର ଆସିଲା କେତେ? 3/8। ଯଦି ସିଏ କହିଥାନ୍ତା କ'ଣ, ଦେଖ, ହେଲେ ଆମର 3/8ଟା କୋଉଟା ଆସିଲା? ମଧ୍ୟବିନ୍ଦୁଟା ଆଇଲା କେତେ? ଏଇଟା 3/8 ପଳେଇ ଆସିଲା। ଯଦି ସିଏ କହିଥାନ୍ତା ତିନୋଟି ପରିମେୟ ସଂଖ୍ୟା ବାହାର କର, ତିନୋଟି ପରିମେୟ ସଂଖ୍ୟା ବାହାର କରିଥିଲେ ତାହେଲେ କ'ଣ କରିଥାନ୍ତା? ଲସାଗୁ ନେଇଥାନ୍ତ, ସେଇ ପ୍ରୋସେସରେ ତ କରିଥାନ୍ତ, ଛାଡ଼, ସେଇଟା ଗୋଟେ ପ୍ରୋସେସ ହେଲା। ଏଇଠି ମୁଁ ଆଉ ଗୋଟେ ପ୍ରୋସେସ କହୁଛି। ତିନୋଟି ଯଦି କହିଥାନ୍ତା, ପ୍ରଥମେ ତମେ କ'ଣ କରିବ? ମଧ୍ୟବିନ୍ଦୁ କାଢ଼ିଦବ। ହେଲା, କ'ଣ କରିବ? ମଧ୍ୟବିନ୍ଦୁ କାଢ଼ିବ। ପି ଆଉ କ୍ୟୁ ଭିତରେ ମଧ୍ୟବିନ୍ଦୁ ବାହାରିଲା କ'ଣ? 3/8। ମନେକର ଏଇଟା ମୋର ଏମ୍ ହେଲା। ଏବେ କ'ଣ କରିବ? ପି ଆଉ ଏମ୍ ଭିତରେ ମଝିବିନ୍ଦୁ କାଢ଼ିବ। କୋଉଠୁ କତି ଏତିକି ଭିତରୁ ମଝିବିନ୍ଦୁ କ'ଣ ହେଇଯିବ? ଏଇଟା ହେଇଯିବ। ହେଲେ ଏଇଟା କାଢ଼ିବା ପାଇଁ କ'ଣ ହବ? 1/4 ପ୍ଲସ୍ 3/8 ବାଇ 2, ସେଇ ପ୍ରୋସେସ ହିଁ ହବ। X plus y by 2 ମଧ୍ୟବିନ୍ଦୁ କାଢ଼ିବାର ପ୍ରୋସେସ କ'ଣ? X plus y by 2 କ'ଣ ହବ? 1/4 ପ୍ଲସ୍ 3/8 ବାଇ 2। ସିଏ ଯଦି ତିନୋଟି ପରିମେୟ ସଂଖ୍ୟା କାଢ଼ିବାକୁ କହିଥାନ୍ତା, ଗୋଟେ କାଢ଼ିବାକୁ କହିଲେ ଠିକ ଅଛି, ଆମର ଏଇଟା କରିକି କାଢ଼ିଦେଲ। ତିନୋଟି କାଢ଼ିବାକୁ କହିଥାନ୍ତା ହେଲେ ପ୍ରଥମ ପ୍ରୋସେସ ମୁଁ କହିଦେଇଛି, ସେଇ ପ୍ରୋସେସରେ କାଢ଼ିପାରିବ, କିମ୍ବା ତମେ ମଝି ବିନ୍ଦୁ କାଢ଼ିବ, ସେ ମଝି ବିନ୍ଦୁ ଆଉ ପ୍ରଥମ ବିନ୍ଦୁ ନେଇ ମଝିଟା କାଢ଼ିବ, ପୁଣି ଆଉ ଥରେ ମଝି ବିନ୍ଦୁ ଓ ଦ୍ୱିତୀୟ ବିନ୍ଦୁ ନେଇକି ମଝିଟା କାଢ଼ିବ। କିପରି ଦେଖ, ଏବେ ମୁଁ କାଢ଼ିବି। ଦେଖ, ଲସାଗୁ ଯିବ କେତେ? 8। ତ ଏଇଠି ଆସିଲା 2 ପ୍ଲସ୍ 3 ବାଇ 2 କେତେ ଆସିଲା? 5/8 ଇଣ୍ଟୁ 1/2 କେତେ ହେଇଯିବ? 5/16। ଏଇଟା କେତେ ଆସିଲା ମୋର? 5/16। ସେହିପରି 3/8 ଓ 1/2କୁ ନେବା। କ'ଣ ନେବା? 3/8 ଓ 1/2କୁ ନେବା। X plus y by 2 ସୂତ୍ର ପକେଇବା, 3/8 ପ୍ଲସ୍ 1/2 ବାଇ 2 ହେଲେ କେତେ ହେଇଯିବ? ଲସାଗୁ ଗଲା 8, ବୁଝିପାରିଲ ନା? 8 ଗଲେ ଏଇଟା ରହିଯିବ 3 ପ୍ଲସ୍ 4, ଭଗ୍ନାଂଶ ମିଶ୍ରଣ ତ ସମସ୍ତଙ୍କୁ ଆସୁଥିବ, ମୁଁ ଆଉ ତ ବୁଝେଇ କହିବିନି। ହେଲା, ପଡ଼ିଲା ତଳେ 2, ତାପରେ 4 3 7/8, ଆଉ 2ଟା ଉଲ୍ଟିକି କ'ଣ ହେଇଯିବ? 1/2 ହେଇଯିବ। କେତେ ହେଲା? 7/16। ହେଲେ ଆର ମଝିବିନ୍ଦୁ କେତେ ପଳେଇଲା? 7/16।
ସେହିପରି ସିଏ ଯଦି କହିବ ପାଞ୍ଚଟି, ପାଞ୍ଚଟି ହେଲେ ପୁଣି ଏ ଦୁଇଟାର ମଝି ବିନ୍ଦୁ କାଢ଼ିବ। ଛଅଟି କହେ, ଚାରିଟା ହେଲା, ଆଉ ଏ ଦୁଇଟାର ମଝି ବିନ୍ଦୁ କାଢ଼ିଦବ। ସେପରି ସାତଟି କହିଲା, ସାତଟି ଆଠଟି କହିଲା ଅର୍ଥ ପୁଣି ଏ ଦୁଇଟାର ମଝି ବିନ୍ଦୁ କାଢ଼ିବ, ଏ ଦୁଇଟାର ମଝି ବିନ୍ଦୁ କାଢ଼ିବ। ବୁଝିପାରିଲ ନା? ମୁଁ ପୁଣି ଥରେ ଆଉଥରେ କହୁଛି, ଦେଖ, ମୁଁ ଇରେଜ୍ କରିଦଉଛି ଏତିକି, ମୁଁ ଇରେଜ୍ କରୁଛି, ପୁଣି ଆଉଥରେ ଚିତ୍ର କରିକି କହିବି। ହେଲା, ଦେଖ, ମୋର ଏଇଟା ମୋର ସରଳ ଲେଖାଟା। ସରଳ ଲେଖାରେ ସିଏ ପି ଆଉ କ୍ୟୁ ବିନ୍ଦୁ ଦେଇଦେଇଛି। କ'ଣ ଦେଇଛି? ପି ଆଉ କ୍ୟୁ, ପି କ୍ୟୁ ବିନ୍ଦୁ ଦେଇଦେଇଛି। କହିଛି ସେ ମଧ୍ୟରେ ଆମର ଗୋଟେ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ମଝିରେ ଆମର ଏକ ପରିମେୟ ସଂଖ୍ୟା ନିର୍ଣ୍ଣୟ କର ଅର୍ଥ କ'ଣ? X plus y by 2 ସୂତ୍ର ପକେଇ ଏଇଟା ହେଇଯିବ x plus y by 2। ଏଇଟା ଏକ୍ସ, ଯଦି ଏଇଟା ୱାଇ ହବ ହେଲେ x plus y by 2 ସୂତ୍ର ପକେଇ କାଢ଼ିବ। ସିଏ ଯଦି କହିଲା ତିନୋଟି କାଢ଼, ହେଲେ ଏଇଟାକୁ ଆମର ନବ ଆଉ ଏଇଟାକୁ ନେଇକି ସେଇ ସୂତ୍ର ହିଁ ପକେଇବ। କ'ଣ? X plus y by 2, ଏ ସୂତ୍ର ଆମର ପକେଇକି ଆର ମଝି ବିନ୍ଦୁ କାଢ଼ିବ। ପୁଣି ଆଉ ଏ ଦିଟା ମଧ୍ୟରେ ଆଉଥରେ ପୁଣି କ'ଣ, ଏ ଦିଟା ମଧ୍ୟରେ ପୁଣି ଆଉ ଗୋଟେ ମଝି ବିନ୍ଦୁ କାଢ଼ିବ। ହେଲେ ତିନିଟା ଆମର ପଳେଇଗଲା। ସିଏ ଯଦି କହିଲା ପାଞ୍ଚଟା ବାହାର କର, ତାହେଲେ ଏଇଟା ଆଉ ଏଇଟାକୁ ନେଇକି, ଦେଖିପାରୁଛ ନା, ଏଇଟାକୁ ନେଇକି ଏଇଠି ଗୋଟେ ଆସିବ, ପୁଣି ଏଇଟା ଆଉ ଏଇଟାକୁ ନେଇକି ଏଇଠି ଗୋଟେ ଆସିବ। ଏପରି ଭାବେ ତମେ ଅସଂଖ୍ୟ ପରିମେୟ ସଂଖ୍ୟା ବାହାର କରିପାରିବ। ବୁଝିପାରିଲ ନା? ଅସଂଖ୍ୟ ପରିମେୟ ସଂଖ୍ୟା ବାହାର କରିପାରିବ। ତାଠୁ ସହଜ ଆମେ ଯଦି ପାଞ୍ଚଟି କହିଛି ତାହେଲେ ଆମେ ପୂର୍ବ ପ୍ରଣାଳୀରେ କରିବା, ଯଦି ତିନୋଟି କହିଛି ତାହେଲେ ଆମେ ଏ ପ୍ରଣାଳୀରେ କରିଦେବା। ବୁଝିପାରିଲ ନା? ମନେ ରହିଲା? ଏବେ ଚାଲ ନେକ୍ସଟ ଯୋଉ ତିନୋଟି ପରିମେୟ ସଂଖ୍ୟା ବାହାର କରିବାକୁ କହିଲି ତାର ଆମେ କରିବା। ଚାଲ ଦେଖ, 1/4 ଓ 1/2 ଭିତରେ ତିନୋଟି ପରିମେୟ ସଂଖ୍ୟା କାଢ଼ିବାକୁ କହିଲା। ପ୍ରଥମେ ଏବେ ମୁଁ କରିଥିଲି 1/2 ଆଉ 1/4 ଆଉ ଏକ ବାଇ ସରି 1/2 ଭିତରେ ମଝିରେ ଗୋଟେ ପରିମେୟ ସଂଖ୍ୟା ଆସିଥିଲା କେତେ? 3/8 ହେଲା, 3/8 ଆସିଥିଲା। ଏବେ କ'ଣ କରି ଏକ ବାଇ ସରି ଦେଖ କ'ଣ କରି 1/4 ପ୍ଲସ୍ 3/8 ବାଇ 2 କରିବି। ଏଇଠି କ'ଣ ହବ? 1/2 ପ୍ଲସ୍ 3/8 ବାଇ 2 କରିବି। କଲା ପରେ ଏଇଟା ମୋର କେତେ ଆସିବ? ଏଇଟା ଆସିବ 8 2 ପ୍ଲସ୍ 3 ଗୁଣନ 1/2, 5 ବାଇ 5 ବାଇ କେତେ ହେଇଯିବ? 16 ହେଇଯିବ। ଆଉ ଏଇଟା କେତେ ହେଇଯିବ? ସେମିତି ଇଏ ହବ, କେତେ ହେଇଯିବ ଏଇଟା? 7/16। ଏଇଟା ଭଗ୍ନାଂଶ ମିଶ୍ରଣ କଲେ କେତେ ହବ? 8 ଆସିବ। ଏଇଠି 4 ପ୍ଲସ୍ 3 ବାଇ 2 କେତେ? 7/8 ଇଣ୍ଟୁ 2 କେତେ? 7/16। ହେଲେ ଆର ମଝିରେ କେତେ ଆଇଲା? 7/16। ଆର ମଝି ବିନ୍ଦୁ ଆଇଲା 5/16। ତ ତିନିଟା ପରିମେୟ ସଂଖ୍ୟା ବାହାରି ପଡ଼ିଲା ନା? ଡାଇରେକ୍ଟ ଆମର ତିନିଟା ପରିମେୟ ସଂଖ୍ୟା ବାହାରି ପଡ଼ିଲା। ଏପରି ଭାବେ ହିଁ ଆମେ ପରିମେୟ ସଂଖ୍ୟା କାଢ଼ିପାରିବା। ତ ଦିଟା ପ୍ରୋସେସ ଆମେ ଜାଣିଲେ, ହେଲା। ଏଇଟାକୁ ଆମର କ'ଣ କୁହାହଉଛି? ହାରାହାରି ସୂତ୍ର ପ୍ରୟୋଗ କୁହାହଉଛି, ହେଲା। ଏଇଟା ଆମେ କ'ଣ ହାରାହାରି ସୂତ୍ର ପ୍ରୟୋଗ କରି ଆମେ ସଂଖ୍ୟା ରେଖାରେ ଏଇଟା କାଢ଼ିଛେ। ହେଲେ ଏବେ ଯେକୌଣସି ଏବେ ଆମର ଅନୁଶୀଳନୀ 2B ଦେଖିବ, ଅନୁଶୀଳନୀ 2Bରେ ନିଶ୍ଚିତ ଭାବେ କରିପାରିବ। ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 2B କରିବା। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ କର। ଧନ୍ୟବାଦ।